ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଓଡ଼ିଶାର ପ୍ରଥମ କୃତିତ୍ୱ ହାସଲ କରିଥିବା ମହିଳାମାନଙ୍କ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା କମିଶନରଙ୍କର ନାମ କ'ଣ? ଉତ୍ତର, ଡକ୍ଟର ରାନୁ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଲୋକସଭା ସଦସ୍ୟାଙ୍କର ନାମ କ'ଣ? ଉତ୍ତର, ଜୟନ୍ତୀ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ରାଜ୍ୟସଭା ସଦସ୍ୟାଙ୍କର ନାମ କ'ଣ? ଉତ୍ତର, ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ମ୍ୟୁନିସିପାଲ କମିଶନରଙ୍କର ନାମ କ'ଣ? ଉତ୍ତର, ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ମେୟରଙ୍କର ନାମ କ'ଣ? ଉତ୍ତର, ନିବେଦିତା ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଆଦିବାସୀ ମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ସରସ୍ୱତୀ ହେମ୍ବ୍ରମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ବସନ୍ତ ମଞ୍ଜରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା କଲେକ୍ଟରଙ୍କର ନାମ କ'ଣ? ଉତ୍ତର, ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଓକିଲଙ୍କର ନାମ କ'ଣ? ଉତ୍ତର, ସୁଧାଂଶୁବାଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟରଙ୍କର ନାମ କ'ଣ? ଉତ୍ତର, ଉର୍ମିମାଳା ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ହାଇକୋର୍ଟ ଜଜ୍ଙ୍କର ନାମ କ'ଣ? ଉତ୍ତର, ଅମିୟ କୁମାରୀ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ନାରୀ ନେତ୍ରୀଙ୍କର ନାମ କ'ଣ? ଉତ୍ତର, ରମାଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ବିଧାୟିକାଙ୍କର ନାମ କ'ଣ? ଉତ୍ତର, ସାରଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ଅଫିସରଙ୍କର ନାମ କ'ଣ? ଉତ୍ତର, ପ୍ରଜ୍ଞା ପରମିତା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ ଅଫିସରଙ୍କର ନାମ କ'ଣ? ଉତ୍ତର, ସୌମ୍ୟା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ଟପ୍ପରଙ୍କର ନାମ କ'ଣ? ଉତ୍ତର, ରୂପା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ପାଇଲଟଙ୍କର ନାମ କ'ଣ? ଉତ୍ତର, ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ୟୁରୋପ ଯାତ୍ରୀଙ୍କର ନାମ କ'ଣ? ଉତ୍ତର, ଶୈଳବାଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଗ୍ରାଜୁଏଟଙ୍କର ନାମ କ'ଣ? ଉତ୍ତର, ନର୍ମଦା କର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଏଭରେଷ୍ଟ ଯାତ୍ରୀଙ୍କର ନାମ କ'ଣ? ଉତ୍ତର, କଳ୍ପନା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଡାକ୍ତରଙ୍କର ନାମ କ'ଣ? ଉତ୍ତର, କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା କୁଳପତିଙ୍କର ନାମ କ'ଣ? ଉତ୍ତର, ପ୍ରିୟମ୍ବଦା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଔପନ୍ୟାସିକାଙ୍କର ନାମ କ'ଣ? ଉତ୍ତର, ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଅର୍ଜୁନ ପୁରସ୍କାର ବିଜୟିନୀଙ୍କର ନାମ କ'ଣ? ଉତ୍ତର, ମିନତୀ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ମହିଳାଙ୍କର ନାମ କ'ଣ? ସଠିକ ଉତ୍ତର, ସଂଯୁକ୍ତା ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ସାମ୍ବାଦିକଙ୍କର ନାମ କ'ଣ? ଉତ୍ତର, ପଦ୍ମାଳୟା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଔପନ୍ୟାସିକଙ୍କର ନାମ କ'ଣ? ଉତ୍ତର, କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରେଡ଼ିଓ ଷ୍ଟେସନ ଡାଇରେକ୍ଟରଙ୍କର ନାମ କ'ଣ? ଉତ୍ତର, ବୀଣାପାଣି ଜୟପୁର ସେଣ୍ଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜିକା ଓ ନିର୍ଦ୍ଦେଶିକାଙ୍କର ନାମ କ'ଣ? ଉତ୍ତର, ପାର୍ବତୀ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଂରାଜୀ ଚଳଚ୍ଚିତ୍ର ଅଭିନେତ୍ରୀଙ୍କର ନାମ କ'ଣ? ଉତ୍ତର, ନନ୍ଦିତା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀଙ୍କର ନାମ କ'ଣ? ଉତ୍ତର, ଡଲି ଜେନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବଙ୍ଗଳା ଚଳଚ୍ଚିତ୍ର ଅଭିନେତ୍ରୀଙ୍କର ନାମ କ'ଣ? ଉତ୍ତର, ମହାଶ୍ୱେତା ରାୟ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ଅଧ୍ୟାପିକାଙ୍କର ନାମ କ'ଣ? ଉତ୍ତର ନିର୍ମଳା ନାୟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଆଧୁନିକ ନାରୀ କବୟିତ୍ରୀଙ୍କର ନାମ କ'ଣ? ଉତ୍ତର ସୁଲକ୍ଷଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମୂର୍ତ୍ତିଦେବୀ ପୁରସ୍କାର ବିଜୟିନୀଙ୍କର ନାମ କ'ଣ? ଉତ୍ତର ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ରିସର୍ଚ୍ଚ ସ୍କଲାରଙ୍କର ନାମ କ'ଣ? ଉତ୍ତର ସ୍ନିଗ୍ଧା ତ୍ରିପାଠୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଓ ମୋର GCB GK point ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।